ଚିତି ସାପ ନେଲା ସିଂହୀର ପ୍ରାଣ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଖି ବୁଜିଲା ସିଂହୀ। ସାପ କାମୁଡ଼ା ଯୋଗୁଁ ଗୁରୁତର ହୋଇଥିବା ସିଂହୀର ଗତକାଲିଠୁ ଚିକିତ୍ସା ଚାଲିଥିବା ବେଳେ ଆଜି ତାର ମୃତ୍ୟୁ ହୋଇଥିବା ଜଣାଯାଇଛି। ପ୍ରାଣୀ ଉଦ୍ୟାନର 29 ବି ଖୁଆଡ଼ରେ ସିଂହୀଟି ରହୁଥିବା ବେଳେ ଗତକାଲି ସନ୍ଧ୍ୟାରେ ସେ ଅସୁସ୍ଥ ଥିବା ଜଣାପଡ଼ିଥିଲା। ଏଥିସହ ସିଂହୀ ଖୁଆଡ଼ରୁ ଏକ ଚିତି ସାପ ଦେଖିବାକୁ ମିଳିଥିବାରୁ ସିଂହୀଟିକୁ ସାପ କାମୁଡ଼ି ଦେଇଥିବା ଅନୁମାନ କରାଗଲା। ତୁରନ୍ତ ସିଂହୀକୁ ଚିକିତ୍ସା ନିମନ୍ତେ ପ୍ରାଣୀ ଉଦ୍ୟାନ ମଧ୍ୟରେ ଥିବା ପ୍ରାଣୀ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାକୁ ସଙ୍ଗେ ସଙ୍ଗେ ତିନୋଟି ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦିଆଯାଇଥିଲା। ପ୍ରାଣୀ ଉଦ୍ୟାନ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ସିଂହୀଟି ଆଜି ଆଖି ବୁଜି ଦେଇଛି। ସିଂହୀଟିର ମୃତ୍ୟୁକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳୁଥିବା ବେଳେ ଚିକିତ୍ସାରେ ଅବହେଳା ଯୋଗୁଁ ଏପରି ହୋଇଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି। ସାପ କାମୁଡ଼ା ଇଞ୍ଜେକ୍ସନ ଆଣ୍ଟିଭେନମ୍ର ଅଭାବ ଥିବା ପରିବେଶବିତ୍ କହୁଥିବା ବେଳେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଡେପୁଟି ଡିରେକ୍ଟର। ସାପ କାମୁଡ଼ିଲେ ତୁରନ୍ତ 10 ଭାଇଲ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦେବା ନିୟମ ଥିବାବେଳେ ସିଂହୀଟିକୁ କ'ଣ ପାଇଁ କେବଳ 3 ଭାଇଲ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ପରିବେଶବିତ୍। ସିଂହୀଟିର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ତେବେ ମୃତ୍ୟୁ ସିଂହୀ ଗଙ୍ଗାର ବୟସ 15 ବର୍ଷ ଥିଲା। ତାକୁ 2015ରେ ଇସ୍ରାଏଲରୁ ଅଣାଯାଇଥିଲା। ସିଂହୀ ଗଙ୍ଗାର ମୃତ୍ୟୁ ପରେ ଏବେ ନନ୍ଦନକାନନରେ 16ଟି ସିଂହ ଅଛନ୍ତି। ଏଥିରେ ଏସିଆଟିକ୍ ସିଂହ 8ଟି, ହାଇବ୍ରିଡ୍ ସିଂହ 7ଟି, ଆଫ୍ରିକାନ୍ ସିଂହ ଗୋଟିଏ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।